ଯେଉଁ କିଛି ପୁଅ ପିଲା ଅଛନ୍ତି କି ଆମେ କାହିଁ କରିବୁ, ଆମେ କାହିଁ ଅଇଁଠାଟା ଗୋଟେଇ ଦେବୁ, ଆମେ କାହିଁ କପଡ଼ାଟା ମାରିଦେବୁ? ନାହିଁ, ଜମା ସେଇଟା ଠିକ୍ କଥା ନୁହେଁ। ଆପଣମାନେ କରିବା ଦରକାର, କାହିଁକିନା
ତୋଳିବାକୁ 3-4 ଜଣ ପିଲାକୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। Welcome କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ବହୁତ ହି ଭଲ ପାଇବା ଦେବେ। ଯେମିତି ସମସ୍ତଙ୍କର ବହୁତ ବହୁତ ଦିନରୁ ଇଚ୍ଛା ଥିଲା କି ଯଦି ଆପଣ ଆପଣଙ୍କର ଡେଲି ବ୍ଲଗ୍ ଦିଅନ୍ତୁ, କାହିଁକିନା ମାନସର କଣ୍ଟେଣ୍ଟ ଏବେ ଚାଲିଥିଲା। ଯେମିତି ମୁଁ ତ ସେସବୁ କଣ୍ଟେଣ୍ଟ ବୋଲି କେବେ କହେନି। ଯେମିତି ପ୍ରତ୍ୟେକ ସମସ୍ତଙ୍କ ମୋ ଜୀବନରେ ଦୁଃଖ ସୁଖ ଆଉ ହସ ଖୁସି ସବୁ ଆସେ, ମୋ ଲାଇଫ୍ରେ ମଧ୍ୟ ସେମିତି ଆସେ, ଯେଉଁଟା ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ହିସାବରେ କଣ୍ଟେଣ୍ଟ କହିବା ପାଇଁ ପଡ଼େ ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରେ ଆଉ ଆପଣମାନେ ମଧ୍ୟ ଯଥେଷ୍ଟ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତି। ଆଉ ହଁ, ସବୁ ଦୁଃଖ ସୁଖରେ ଆପଣମାନେ ହିଁ ତ ମୋତେ ସାଥ ହୁଅନ୍ତି, ସାଥୀ ହୁଅନ୍ତି ଆଉ ସବୁବେଳେ ମୋତେ ଭଲ ବାଟ, ଭଲ ରାସ୍ତା କେମିତି କ'ଣ କରିବି, ତ ସେଇଟା ଆପଣମାନେ ବତାନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ରବିବାର, ମାନେ ଆଜି ହେଲା ଗଣେଶ ବିସର୍ଜନ। ତ ଆମର ହେଇଥାନ୍ତେ ଆକ୍ଚୁଆଲି ବୁଧବାର। ହଁ, ବୁଧବାର କି କେଉଁ ବାର ହେଇଥାନ୍ତେ? ଶୁକ୍ରବାର ହେଇଥାନ୍ତେ, ଶୁକ୍ରବାର ହେଇଥାନ୍ତେ, ବଟ୍ ଆଜି ହେବେ 4ଟା ବେଳକୁ ହେବ। ଦେଖିବା ଯିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଟାଇମ୍ ଆସିକି ହେଇଗଲାଣି ଏବେ 8:30। ମୋର ଘରର କିଛି କାମ ସରିନି, କାହିଁକିନା ମାନସ ଯେଉଁ ଆସିଥିଲା 15 ଦିନ କାଳ, ମାନେ ତା ପଛରେ ଲାଗି ଲାଗି ମୁଁ ରାତି ଦିନ ଯେଉଁ ଶୋଇପାରିନି। ତ ଏବେ ଖାଲି ପଢ଼ୁ ପଢ଼ୁ ମୋତେ ନିଦ, ଆଉ ମୋ ନିଦ ଆଜି ଭାଙ୍ଗିଲା ଯାଇକି 6ଟା 49ରେ। ମାନେ ଭାବନ୍ତୁ, ମୁଁ ଏତେ ଲେଟ୍କୁ କେବେ ଉଠେନି, ବଟ୍ ମୋତେ ଏତେ ନିଦ ହେଇଯାଉଛି ଖାଲି ପଢ଼ୁ ପଢ଼ୁ କି ମୋ କେତେବେଳେ ସକାଳ ପାଇଯାଉଛି ମୁଁ ଟୋଟାଲି ଜାଣିପାରୁନି। ହେଲା, ତ ଏମିତି ହେଇକି ସକାଳର ଯାହା ଯେତିକି, ରଶ୍ମିତା ତ ନାହିଁ, ଏକୁଟିଆ କାମ। ତ ବାସନ କୁସନ ଅଲରେଡ଼ି ମୁଁ ମଜାମଜି କରିଦେଇଛି। ବାସନ କୁସନ ସବୁ ମଜା ଧୁଆ କରି ଘର ଦ୍ୱାର ଖାଲି ପୋଛିନି, ଓଳାଓଳି କରିଦେଇଛି। ଆଉ ବାବୁକୁ ମନ୍ଦିର ପଠେଇଦେଲି। ମୁଁ କହିଲି ମନ୍ଦିର ଯିବା ମୋର ଡେରି ହେଲା କ'ଣ, ଭାଇନା ପଳେଇଥିବେ, ଧନ ତୁ ପଳା, ପ୍ରଭୁଙ୍କୁ ଟିକେ କହିଦେବୁ କି ମାମା ଏକୁଟିଆ ଏମିତି କାମରେ ବ୍ୟସ୍ତ ଅଛି ବୋଲି। ସେ ଯାଇକି ପ୍ରଭୁଙ୍କୁ କହିକି ତାର ସେ ଜଳସିଆ ହେରିକା କରିକି ପଳେଇ ଆସିଲା। ହେଲା, ତ ବାବୁକୁ ଟିକେ ଆଣିଛି, ଟିକେ ଭାତ ବସେଇଦେବା। ଆକ୍ଚୁଆଲି ହାଣ୍ଡି ତ ଏବେ ଛୁଇଁବିନି ଭାତ ବସେଇବା ପାଇଁ, ସେ ତାର ଭାତ ବସେଇବା ବସି ଟିକେ କରିଦେବ। ହେଲା, ଆଚ୍ଛା, ଭାତ ବସେଇଦେ, ଇଏ କରେ। ତ ଚାଲନ୍ତୁ, ଆଜି ସଣ୍ଡେ, ସେ ଅଛି ତ ସେ କରିଦେବ, ତାକୁ ଯାହା ବତେଇଲେ ସେ କରିଦେବ। ହେତିକି ଥାଉ, କିଛି ନାହିଁ ବେ। ହେ, ସେ ଏଡ଼ିକା ଫେଡ଼ୁଛୁ, ସେ ଠିକ୍ ଅଛି, ସେ ଠିକ୍ ଅଛି।
ଠିକ୍ ସେ ରହୁ।
ତ ଲାଇନ୍ ନହେଲେ କଟିଯିବ ଯଦି, ମୋତେ ଚୁଲିକି ଭାତ ନେବା ପାଇଁ ପଡ଼ିବ। 2000 ଦେଇଦେଲୁ ତ ଚାଲନ୍ତୁ, ହେଇଗଲା। ତ ମୁଁ ତ ଗାଧେଇନି, ସେ ତାର ସେ ଠାକୁର ପୂଜା ବି କରିବ। ମୁଁ କହିଲି ଠାକୁର ପୂଜା କରିଦେ, ମନ୍ଦିର ଯାଇଥିଲା ତ ଠାକୁର ପୂଜା ବି ସେ କରିଦେବ। ଟ୍ୟାପ୍ଟା ସବୁବେଳେ ଧନ ଏମିତି ପୁରା କ୍ଲିଅର୍ ବନ୍ଦ କରିବୁ, ଯେମିତି ପାଣି ଗଳିଲେ ଭଲ ନୁହଁ। ଆଇଲୁ, ଚାଲନ୍ତୁ, ସେ ଝୁଣା ଦେଉଛି। ଶ୍ଲୋକ କ'ଣ ପଢ଼ୁନୁ? ହଁ, ପଢ଼ିଦିଏ। କ'ଣ ଶ୍ଲୋକ ଜାଣିଛି ମୋ ଫୋନ, ପଢ଼ିଦ, ପଢ଼ି ପଢ଼ି ଦଉ।
ଚନ୍ଦ୍ରହାସ ଚାର୍ଚରା ଶୁଭ୍ରକେଶା ଜମ ଜମ ରକ୍ତମାତ ଯୋଗିନୀ ଯୋଗ ରୂପ ଡମ ଡମ ଡମରୁ ରାଠେ ଡମର କାକା କା ପ୍ରଭା କାକା ଡମ ଡମ ରକ୍ତବର୍ଣ୍ଣମ ରୁଦ୍ରମଣମ ପାତ୍ମମ ଦେବୀ ଦୁର୍ଗେ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶ ଗଣାଧିପତେ ନମଃ।
ଗଙ୍ଗଣପତେ ନମଃ। ତ ଚାଲନ୍ତୁ, ଏବେ ଗାଧେଇ ଫାଧେଇକି ଆସିଲି ଆଉ ରେଡ଼ି ହେଇଗଲିଣି ଲଗା ପିନ୍ଧା ହେଇକି। ଆଉ ଦେଖିଥିବେ ତ ଆପଣମାନେ, ବାବୁ ତାର ଠାକୁର ପୂଜା କରିଦେଇଛି ଆଉ ମୁଁ ଖାଲି ଏବେ ଯିବି ଠାକୁରଙ୍କୁ ପ୍ରଣାମ କରିବି। ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ଆଉ ସକାଳୁ ଯେଉଁ ଏତେ କାମ ଆଉ କୁହନ୍ତୁନି, ମାନେ ଗୋଡ଼ ହାତ ଚଳୁନି। ଆଉ ସବୁଠୁ ବଡ଼ ଟେନସନ୍ କି ମୋ ନଖର ହାଲତ ଆପଣମାନଙ୍କୁ ଦେଖାଉଛି। ନଖଟା ଟୋଟାଲି ଉଠି ଯାଇଛି, ଦେଖୁନାହାନ୍ତି ପୁରା ଇଏ ଟୋଟାଲ୍ ଆଉ ଏଥିରେ ଅବସ୍ଥା ହିଁ ନାହିଁ ନଖର। ବ୍ୟାକ୍ କ୍ୟାମେରା ତ ଦେଖନ୍ତୁ, ମାନେ ପୁରା ଗୋଟେ ଗୋଟେ ସାଇଡ଼୍ ଉଠି ହିଁ ଯାଇଛି। ମାନେ ଏଇସବୁ ପ୍ରୋବ୍ଲେମ୍ କାହିଁକି ନା ଯେଉଁ ନଖ ରଖିବା ପାଇଁ ମାନେ କଣରୁ କଣରୁ ସାଇଜ୍ କରୁ, ତ ନଖ ତ ଏମିତି ସବୁବେଳେ ଗୋଡ଼ରେ ରୁହେ ମୋର। ଗୋଟେ କିଛି ଦିନ ହେଲାଣି ନଖଟା ଭାରି ବିନ୍ଧା ହେଉଥିଲା। ତାପରେ ଠାକୁରଙ୍କ ପାଖକୁ ଯେଉଁ ଖାଲି ପାଦରେ ବି ଯାଉଛି, ସେ ଗୋଟେ ବହୁତ ବାଲି ଧୂଳି ପଶିଯାଉଛି। ଏମିତି ହେଇକି ନଖଟା କ'ଣ କେମିତି ହେଇକି ଉଠି ଯାଇଛି। ଆଉ ଉଠିଲାଣି ଆସିକି 8-10 ଦିନ ହେଲାଣି। ତାପରେ ପୁରୀ ଯାଇଥିଲି, ଦେଖିଥିବେ ଆପଣ, ସେଠି କୁଦା ଚକଟା କରିଦେଲେ ଯେ, ପୁରା କୁଦା ଚକଟା କରିଦେଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲାବେଳକୁ ସେଇ ଦିନଠୁ ଆହୁରି ଜୋର ଉଠିଯାଇଛି। ସେ ଖାଲି ଲୁଗା ବାଜିଲା ମାନେ ବିନ୍ଧା ହେଉଛି, ମାନେ ଲୁଗା ବାଜିଲା ମାନେ ସେଇଠି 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 ଯେତେ କହୁଛି ବଜେଇବେନି, ସେ ସେଇଠି ସେଇଠି ପୁରା ଘୁର୍ତେଇ ହେଇକି ବାଜୁଛି। ଆଉ ବାଜୁ ବାଜୁ ମୁଁ ଆଙ୍ଗୁଠି ମାନେ ଏତେ କାଟୁଛି ଆଉ ଗୋଡ଼ ବିନ୍ଧା ହେଉଛି, ଚାଲିବାକୁ ଇଚ୍ଛା ହେଉନି ଜମାରୁ। ହେଲା, ତ କେମିତି କ'ଣ କରିକି ନଖଟା ଉପାଡ଼ିବି ବୋଲି ଏଇ କରୁଛି। ଭାବୁଛି ହସ୍ପିଟାଲ ଯାଇକି ତାଙ୍କୁ ବଧିରା ଦେଇକି ଉପାଡ଼ି ଦେବି, କାହିଁକିନା ପୁରା 40% ଛାଡ଼ି ଯାଇଛି, ଆଉ 70% ଅଛି। ହେଲା, ଆଉ 60% ଅଛି ଯେ ସେ କ'ଣ କରିବେ ଡକ୍ଟର କେଜାଣି, ଜଣା ନାହିଁ। ବାକି ମୋତେ ଭାରି ଟେନସନ୍ ହେଉଛି ଆଙ୍ଗୁଠିଟି ପାଇଁ, କାହିଁକିନା ନ ଉଠଉଛି ସିଏ ମଇଳା ଫଳା ବସିକି ପୁଣି ଯଦି ଇନଫେକ୍ସନ୍ ହେଇଯିବ, ପୁଣି ବଡ଼ ହଇରାଣ ହେବ।
ତ ଇଏ ହେଲା ନଖ ରଖିବାର ନତିଜା। ତାପରେ ମାନସ ଯେଉଁ ଆସିଥିଲା, 15 ଦିନ ହେଲା ତା ପଛେ ଲାଗି ଲାଗି ଖିଆ ପିଆ ଶୁଆ ଠିକ୍ ନାହିଁ, ଖାଲି ବ୍ରଣ ବାହାରି ପଡ଼ୁଛି ମୁହଁରେ ଯେ ଇଏ ତାତ ମଳିକି ବିନ୍ଧା। ତ କୁହନ୍ତୁନି, ଖାଲି ପଡ଼ୁ ପଡ଼ୁ ଖଟରେ, ମୋତେ ବିଶ୍ୱାସ କରିବେନି ଆପଣମାନେ, ଖାଲି ପଡ଼ୁ ପଡ଼ୁ ନିଦ ହେଇଯାଉଛି। ଆଉ କେତେବେଳେ ରାତି ପାଇ ବି ଯାଉଛି ମୁଁ ଜାଣୁନି। ତାପରେ ଉଠିଲା ବେଳକୁ ସକାଳୁ କାମ। ତ ଏବେ ଆହୁରି ଗୋଟେ ସୁଟ୍ ଥିଲା ମୋର, ଗୋଟେ ଆଉ ଗୋଟେ ନୂଆ ଲୁକ୍ ପାଇଁ ଆଉ ଗୋଟେ ଷ୍ଟୁଡ଼ିଓରୁ ଆସିଥିଲା। ମୁଁ ଟିକେ ଟାଇମ୍ ନେଇଛି, ମୁଁ ଟିକେ ମୁଁ ରେଷ୍ଟ ନେଇଯାଏ, କାହିଁକିନା ସେ ଯେଉଁ ସୁଟ୍ଟା ଅଛି ସେଇଟା ଟିକେ ଆମକୁ ମାନେ ଗୋଟେ ଗାଁ ଏରିଆରେ କରିବାକୁ ପଡ଼ିବ। ତ ସେଥିପାଇଁ ମୋ ସେଇ ଲୁକ୍ଟା ପାଇଁ ମୋର ବହୁତ ଇଚ୍ଛା ଥିଲା, ବଟ୍ ସେଇଟା କରିବି, କିନ୍ତୁ ଟିକେ ଟାଇମ୍ ନେଇଛି। ମୁଁ ଟିକେ ଖାଇ ପିଇକି ଆଉ 8 ଦିନ ଖଣ୍ଡେ ମୁଁ ପୁରା ସୁସ୍ଥ ହୁଏ, ତାପରେ ସୁଟ୍ କରିବି। ଏବେ ଗଣେଶ ପୂଜା ପାଇଁ ଦେଖିଥିବେ ଆପଣମାନେ, ଗଣେଶ ପୂଜା ପାଇଁ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ା ବି ମୁଁ ଧରିପାରିଲିନି, କାହିଁକିନା ଧରିପାରିଲିନି ନା କରିବା ପାଇଁ ଇଚ୍ଛା କଲିନି, କାହିଁକିନା ମାନସ ଥିଲା। ତ ସେଥିପାଇଁ ଦୂର ଦୂର ବାଟରୁ ଆସିଥିଲା, ସେଥିପାଇଁ ସେକୁ ବି ଆଉ ମନ ଧ୍ୟାନ ଦେଲିନି, କରିପାରିଲିନି ହେଲା। ତେଣୁ ଏମିତି ହେଇକି ଯାହା ଯେମିତି ହେଲା। ଚାଲନ୍ତୁ ଯିବା, ଯାଇକି କ'ଣ କରିବି, ଟିକେ ସିମେଇ ବନେଇଦେବି ଭାଇନାଙ୍କ ପାଇଁ। ଠାକୁରଙ୍କୁ ଟିକେ ପ୍ରଣାମ କରି ସିମେଇ ବନେଇବି। ଆଜି ତ ପ୍ରଭୁଙ୍କର ବିସର୍ଜନ ଅଛି, ଦେଖାଯାଉ ବିସର୍ଜନ କେମିତି କ'ଣ ହେଉଛି। ତ ଆଜି ସିମେଇ ବନେଇବି। ତ ମୋତେ ସିମେଇ ଜମା ଭଲ ଲାଗେନି। ଆଜି ବହୁତ ଦିନ ପରେ ବାବୁ ଆଣିଥିଲା ପୁରୀ। ସେ ରବିବାର ରହିଲା ମାନେ ସେ ଆଣିବ ଆଉ। ତ ପୁରୀ ପିଆଜ ଆଣିଥିଲା, କହିଲା ମାମା ଦୋ ଥୋଇଛୁ, ତୁ ଟିକେ ଖାଇଦେବୁ। ମୁଁ କହିଲି ହଉ, ଖାଇଦେଇକି ଚାଲନ୍ତୁ ଭାଇନାଙ୍କ ପାଇଁ ଟିକେ ଟିଫିନ୍ ବନେଇକି ସିମେଇ ବନେଇକି ଦେଇଦେବି। କ୍ଷୀର ଅଛି, ତାପରେ ଭାତ ତ ବସିଥିଲା ଯେ ଲାଇନ୍ କଟି ଯାଇଛି ଆଉ।
ଲାଇନ୍ କଟି 4ଟା ଆପଣମାନେ ଦେଖିବେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ନା। ନା। ହଁ।
ନାଇଁ, 4ଟା ଆସିକି ସେମାନେ ସମସ୍ତେ ଦେଖିବେ ନା, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ। ଧର ଆମ ଗାଁ ପିଲାଙ୍କର ଧର ସେଇ ସମୟରେ ଆସିଲା।
ତ ସେଇଠି ମୁଁ ଖାଇକି ଆସିଗଲି। ଏବେ ଟିକେ ସିମେଇ ବନେଇବି। ଆଉ କେଉଁମାନଙ୍କର ସିମେଇ ଫେଭରେଟ୍ ମୋତେ ନିହାତି କମେଣ୍ଟ କରିବେ। ବଟ୍ ମୁଁ ଜମା ବି ସିମେଇ ଖାଇବାକୁ ଭଲ ପାଏନି। ବହୁତ ଭଲ ପାଉଥିଲି ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ କ'ଣ ହେଲା କେଜାଣି, ସୁଜି ସିମେଇ ପ୍ରତି ମୋର ଗୋଟେ ଅଜବ ପ୍ରକାର ଭାବନା। ଜମା ଖାଏନି, ମୋତେ ଜମା ଭଲ ଲାଗେନି। ଉପମା ହେଲେ ହଁ, ଟିକେ ତରକାରୀ ହେଲେ ଖାଏ, କିନ୍ତୁ ସିମେଇ ମୁଁ ଜମା ବି ଖାଏନି ହେଲା, ମୋତେ ଜମା ବି ଭଲ ଲାଗେନି। ତ ତରତର ହେଇକି, ଯେହେତୁ ରଶ୍ମିତା ନଥିଲା, ତ ତରତର ହେଇକି ମୁଁ ମୋର ରାତିର କିଛି କ୍ଷୀର ଥିଲା, ମାନେ ଭାଇନା ଯେତେବେଳେ ଲେଟ୍ ନାଇଟ୍କି ଆସନ୍ତି, ମୋର ମନେ ପଡ଼େନି, ମୁଁ ଶୋଇପଡ଼ିଥାଏ, ତ ସେ କ୍ଷୀର ପିଇବାକୁ ମୁଁ ମାନେ ଭୁଲି ଯାଆନ୍ତି। ତ ସେଇ କ୍ଷୀର ଥିଲା, ମୁଁ କହିଲି କ'ଣ କରିବି, ମୁଁ ତ ଯାହା ବି ବାବୁ ଆଣିଥିଲା ମୋ ପାଇଁ, ମୁଁ ମୋର ଖାଇଲି। ମୁଁ ଭାବିଲି ଭାଇନାଙ୍କ ପାଇଁ ଯାଉ ସିମେଇ ଟିକେ ବନେଇକି ତାଙ୍କ ପାଇଁ ଦେଇଦେବି। ଆଉ ହଁ, ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ହି ସୁନ୍ଦର କଣ୍ଟେଣ୍ଟ ମିଳିବ ଦେଖିବା ପାଇଁ। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଥିରେ ଆଜି ମୁଁ ଗୋଟେ ସୁନ୍ଦର ଘାଣ୍ଟ ରେସିପିଟେ ଦେଇଛି। ସାଧାରେ ଯେଉଁମାନେ କରନ୍ତି, କରିକି ଖାଇବା ପାଇଁ ଚାହିଁବେ ତ ଟ୍ରାଏ କରିବେ ନିହାତି। ମୁଁ ମଧ୍ୟ ଏମିତି ଟ୍ରାଏ କରେ, ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ କହିବେ ଆପଣଙ୍କୁ ଘାଣ୍ଟ କେମିତି ଲାଗେ। ଆଉ ଆମର ତ ଯେହେତୁ ସାଧା ଖିଆ, ମାକ୍ସିମମ୍ ଟାଇମ୍ ସାଧା ଘାଣ୍ଟ ମାକ୍ସିମମ୍ ଟାଇମ୍। ତ ଘାଣ୍ଟ ପାଇଁ ମୁଁ ଏଠି କାଙ୍କଣ, ପୋଟଳ। ତ ଆଜି ଘାଣ୍ଟଟା କେମିତି କରୁଛି ଆପଣମାନଙ୍କୁ ବନେଇକି ଦେଖେଇଦେବି। କରେଣ୍ଟ ବି ନାହିଁ, ତ ମୋତେ ଗ୍ୟାସରେ ଜାଣିକି ଭାତ ବସାଇବା ପାଇଁ ପଡ଼ିଲା। ଅନିକି ଚା କରିକି ଦେଇଦେଲି, ସେ ତାର ଖାଇସାରିଲାଣି। ଆମ ବାଇନଟି ଖାଇସାରିଲା ପରେ ନା, ସେ ଧର ବ୍ୟସ୍ତ ଥିବ ଯଦି, ସେ ତାର ତା ବାସନଟା ଉଠେଇକି ସେ ତାର କପଡ଼ା ମାରିଦେବ, କିନ୍ତୁ ଭାଇନା ନୁହଁ। ତ ଚାଲନ୍ତୁ, ମୋ ବାବା ସବୁବେଳେ କୁହନ୍ତି ନା, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ନିହାତି ହେଲ୍ପ କରିବା ଦରକାର, ହେଲ୍ପ କରିବା ଦରକାର। ସବୁବେଳେ ମୋ ବାବା ଏଇ କଥାଟା କହିବେ ହେଲା। ଆଉ ଯୋଉ କିଛି ପୁଅ ପିଲା ଅଛନ୍ତି କି ଆମେ କାହିଁ କରିବୁ, ଆମେ କାହିଁ ଅଇଁଠାଟା ଗୋଟେଇ ଦେବୁ, ଆମେ କାହିଁ କପଡ଼ାଟା ମାରିଦେବୁ, ନାଇଁ, ଜମା ସେଇଟା ଠିକ୍ କଥା ନୁହେଁ। ଆପଣମାନେ କରିବା ଦରକାର, କାହିଁକିନା ଗୋଟେ ଗୃହିଣୀ ସକାଳୁ ଉଠିକି ରାତି ଯାଏଁ କେତେ କାମ କରେ ସେଇଟା ସିଏ ବୁଝିପାରେ, ସେଇଟା ସିଏ ଜାଣିପାରେ। କିନ୍ତୁ ତାର ଯେହେତୁ ଦରମା ନଥାଏ, ସେଥିପାଇଁ ତା କାମଟା ଦେଖାଯାଏନି। କିନ୍ତୁ ଆପଣମାନେ ଯୋଉ ଖାଇବାକୁ ବସନ୍ତି ନା, ସବୁ ଟାଇମ୍ରେ ଆପଣମାନଙ୍କ ପାଇଁ ଖାଇବା ଆଭେଲେବୁଲ୍ ହେଇଯାଏ, ସବୁ ଟାଇମ୍ରେ ଘର ପରିଷ୍କାର ପରିଚ୍ଛନ୍ନ ରହେ, ସବୁ ଟାଇମ୍ରେ ଆପଣମାନଙ୍କ ଛୁଆମାନେ ପାଠ ପଢ଼ନ୍ତି, ସବୁ ଟାଇମ୍ରେ ଆପଣମାନଙ୍କର ଘର ଲୋକ ଖୁସି, ସବୁ ଜିନିଷ ଠିକ୍ ସମୟରେ ପାଇପାରନ୍ତି। ସେଇଟା ଗୋଟେ ଘରଣୀ ପାଇଁ, ଗୋଟେ ଗୃହିଣୀ ପାଇଁ। ତ ସେମାନଙ୍କୁ ଆପଣମାନେ ଆପ୍ରିସିଏଟ୍ କରିବା କଥା, ବିଶେଷ କରି ହଜବେଣ୍ଡ ମାନେ ନିହାତି ବେଳେବେଳେ ତାଙ୍କର ପ୍ରଶଂସା କରିବା କଥା ହେଲା। ଆଉ ଆଉ ଏଇଟା ସତ ଭାଇନା କେବେ ବି କରନ୍ତିନି। ହୁଏତ ତାଙ୍କ ମନ ଭିତରେ ଥିବ, ଆଉ ସମସ୍ତଙ୍କ ଆଗରେ ବୋଧେ କୁହନ୍ତି, ସମସ୍ତେ ମୋତେ କୁହନ୍ତି, ବଟ୍ ସେ କେବେ ବି ନିଜ ଆଗରେ କୁହନ୍ତିନି ହଁ ଏତେ କାମ କଲା କି ଏଇଟା ଭଲ କଲା, କେବେ ସେ ଜିନିଷଟା କୁହନ୍ତିନି। ମୋ ମନଟା ବି ସବୁବେଳେ ଦୁଃଖ ରୁହେ, କାହିଁକିନା ବେଳେବେଳେ ଇଚ୍ଛା ହୁଏ କି କିଏ ମୋତେ ଗୋଟେ ପ୍ରଶଂସା ଟିକେ କରନ୍ତା, ମୋତେ ମୋ ସ୍ୱାମୀ ଟିକେ କୁହନ୍ତେ ଏତେ କାମ କଲା କି ଏଇଟା ଜିନିଷଟା କଲା, ବଟ୍ ସେ ଜିନିଷଟା ହୁଏନି। ଅନେଷ୍ଟଲି କହିବି, ସେ ଜିନିଷଟା ସେ କେବେ କରନ୍ତିନି। ଆଉ ବେଳେବେଳେ ମୁଁ କୁହେ, ମୁଁ ଏତେ କରୁଛି, ଫିର୍ ବି ତମେ ଘରକୁ ଆସିଲା ପରେ କହୁଛ ହଁ ବସି ବସି ଖାଇକି ତୋର କ'ଣ ହେଇଛି, ଏମିତି କହନ୍ତି। ଯେତେବେଳେ ମୁଁ ଚିଲ୍ଲାଏ, ଯେତେବେଳେ ସେ କହିବେ ମୁଁ ତ ଯୋଉଠି କହିବା କଥା କହୁଛି, ମୁଁ ଏଠି କ'ଣ କହିବି। ଅନିରେ ଭାଇନା, ଟିକେ ମୋ ପାଦଟା ଖାଲି ଚାପି ଦିଏ ରେ। ଆସ। ବିଶ୍ୱାସ କରିବେନି, ମାନେ ଖାଲି ଏପଟ ସେପଟ ହେଇ ହେଇ 15 ଦିନ ମାସେ ହେଲାଣି ଗୋଡ଼ ଯୋଉ ବିନ୍ଧା, ଆଉ ତାପରେ ତ ଆଙ୍ଗୁଠି ପାଇଁ ପାଦ ବେଶୀ ବିନ୍ଧା ହେଉଛି ନଖଟା ପାଇଁ। ତ ମୁଁ କାଲି ରାତି ସାରା ବି ଟ୍ୱିଙ୍କଲ୍ ଥିଲା, ସିଏ ଟିକେ ମୋତେ ସବୁଦିନ ଘଷି ଦିଏ, ଆଉ ତା ଘଷା ଏତେ ସୁନ୍ଦର ଆଉ କୁହନ୍ତୁନି। ବିନ୍ଧା ହେଲା, ତାପରେ କେତେବେଳେ କେତେବେଳେ ନିଦ ହେଇଯାଇଛି। ଆଉ ହାତ ପୋଛିଦିଏ, ହାତ ପୋଛିଦିଏ ଟିକେ। କିଛି ନାହିଁ, ପାଦଟା ଖାଲି ଚାପିଦିଏ। ସକାଳୁ ଟିକେ ଏପଟ ସେପଟ ହେଇଗଲେ ପାଦଟା ଫାଟି ପଡ଼ୁଛି। ଏଇ ପାଦଟା ବାଗେଇକି ଚାପିଦିଏ, ନଖ ଭାଙ୍ଗି ଯାଇଛି, ସିଆଡ଼େ ନାଇଁ ନା। ଓ ମୋ ଧନ ଲୋ। ଟିକେ ଚାପିଦେଲେ କ'ଣ ନା କାମ କରିବାକୁ ଟିକେ ପେସେନ୍ସ ମିଳୁନି। ପାଦ ଗୁଡ଼ା ଖାଲି ଛିଡ଼ି ପଡ଼ୁଛି। କେତେ ପେନ୍ କିଲର ଖାଇବି? ଯେତେବେଳେ ଅତ୍ୟଧିକ ହେଉଛି ପେନ୍ କିଲର ଖାଇଦେଉଛି। କାଲି ରାତିରେ ବି ପେନ୍ କିଲର ଖୋଜିଲି, ବଟ୍ ମୋ ପାଖେ ପେନ୍ କିଲର ନଥିଲା, ସରିଯାଇଥିଲା। ମୋ ପିଲା ସେ ଗୋଇଠି। ଏପଟ ସେତିକି ଥାଉ। ମୋର ଆକୁ ମୁଁ ଯେତେବେଳେ କହିବି ସେତେବେଳେ ମୋତେ ଘଷିଦେବ, ଯେତେବେଳେ କହିବି। ମୁଁ ସବୁବେଳେ ଭାବେ, ଏ ବାହାଘର ପୂର୍ବରୁ ବି ମୋତେ ଘଷି ଦିଏ ନା ସବୁବେଳେ। ମୁଁ ଭାବେ ଆଉ ସ୍ତ୍ରୀ ଆଇଲେ ମୋତେ ଆଉ ଘଷିବନି, ସ୍ତ୍ରୀ କାଳେ କ'ଣ ଭାବିବ, ହାତ ଦିଏ, ସ୍ତ୍ରୀ କାଳେ କ'ଣ ଭାବିବ। ବଟ୍ ରଶ୍ମିତା ସେମିତି ନୁହେଁ, ସେ ସେମିତି କିଛି ଭାବିବନି। କୁଆଡ଼େ ଯାଇଥିଲୁ କିରେ?
ହଁ, ବାପାଙ୍କୁ ଖାଇବାକୁ ଦଉଥିଲି।
ଦେଲୁ? ମାଙ୍କଡ଼ ପଳେଇଲେ।
ହଁ।
ହଁ, ତ ଯେତେବେଳେ ଘାଣ୍ଟ ବନେଇବାର ଇଚ୍ଛା ଥାଏ ନା, ତ ରାତିରୁ ତାର ପ୍ରିପ୍ଲାନ୍ କରାଯାଏ, ପ୍ଲାନ୍ କରାଯାଏ କ'ଣ କରିବି କ'ଣ ନାହିଁ ହେଲା। ତ ରାତିରୁ ଭାବେ ମୁଁ କ'ଣ କରିବି କ'ଣ ନାହିଁ। ତ ସେଥିପାଇଁ ବୁଟ ମଟର, ବୁଟ ତ ଚଳି ହେଲେ ହେବ ନହେଲେ ନାହିଁ, ବଟ୍ ମଟର ବୁଟ ଡାଲି ଆପଣମାନଙ୍କୁ ଟିକେ ବତୁରାଇବା ପାଇଁ ପଡ଼ିବ। ତା ସହିତ ହରଡ଼ ଡାଲି ସକାଳୁ ଆପଣମାନେ ସେଥିରେ ପକାଇ ପାରିବେ। ତ ମୁଁ ଏଥିରେ ଦେଖିପାରୁଥିବେ ମଟର, ବୁଟ ଡାଲି, ହରଡ଼ ଡାଲି ଅଳ୍ପ, ତ ଏମିତି ସବୁ ମିଶେଇକି ନେଇଛି। ଆଉ ସେଥିରେ ବହୁତ ସାରା ପରିବା ନେଇଛି, ଯେମିତି ଆପଣମାନେ ପରିବା କାଟିଲା ବେଳେ ଦେଖିଥିବେ। ସବୁ ପରିବା, ଆପଣଙ୍କ ଘରେ ଯାହା ବି ପରିବା ଥିବ ସବୁ ପରିବା ଆପଣମାନେ ଆଡ଼୍ କରିବେ। ଆଉ ପ୍ରେସରରେ ସିଟି ଦେଇକି କରିପାରିବେ ଆଉ ଡେକ୍ଚିରେ ମଧ୍ୟ କରିପାରିବେ। ଆଉ ପ୍ରେସରରେ ସିଟି ଦେଲେ, ଆକ୍ଚୁଆଲି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ପ୍ରେସରରେ ଘାଣ୍ଟ ବନେଇଲି। ଆଗରୁ ବନେଇଛି, ବଟ୍ ମୋତେ ମଝିରେ କାହିଁକି ଟିକେ କେମିତି ଭଲ ଲାଗୁନଥିଲା। ବଟ୍ ଏଇ ଯେଉଁ ଘାଣ୍ଟଟା ମୁଁ ପ୍ରେସରରେ ବନେଇଲି ନା, ଏତେ ଟେଷ୍ଟି ଲାଗୁଥିଲା ଆଉ ମାନେ ଇମାଜିନ୍ ବାହାରେ ବହୁତ ହି ବଢ଼ିଆ ଲାଗୁଥିଲା। ତା ସହିତ ଆଉ ଆପଣମାନଙ୍କୁ କିଛି ବି ଖାଇବା ପାଇଁ ଇଚ୍ଛା ହେବନି, କେବଳ ଘାଣ୍ଟ ଆଉ ଭାତ ହିଁ ଖାଇବା ପାଇଁ ଇଚ୍ଛା ହେବ। ତ ସବୁ ଲୁଣ ହଳଦୀ ଯାହା ଯେମିତି ଦେବା କଥା ଦେଇକି ମୁଁ ମୋର ତାକୁ ଏବେ ନେବି ଗ୍ୟାସ୍ରେ ବସେଇଦେବି। ଆଉ ତାକୁ ବେଶୀ ସିଟି ଦେବିନି, ବାସ୍ ଗୋଟେ ଦୁଇଟା ସିଟି ଦେଲେ ରେଡ଼ି।
ପରିବାପତ୍ର କଟା ଥିଲା, ସଫା କରିଦେଲି। ଦେଖୁନାହାନ୍ତି, ଝିଅ ପିଲା ଲେଖେ ବସିକି କେଡ଼େ ସୁନ୍ଦର ମାଳ ଗୁନ୍ଥିଛି, ଅନଉନାହାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ମାଳ ଗୁନ୍ଥିଛି, ଦେଖନ୍ତୁ। ସବୁ କାମରେ ସେ ଏକ୍ସପର୍ଟ। ଧରିଲୁ ଏଟା, ଦେଖନ୍ତୁ। ଏଟା ମୁଁ କହିଲି ତୁ ଆର ପ୍ରକାର ମାନେ ପତ୍ର ଦେଇକି ଗୁନ୍ଥି କଲା। ନା ନା, ଏମିତି ଦେଲେ ଏ ଫୁଲ ଦୁଇଟା ଦୁଇପଟ ସାଇଡ଼୍ କି ବାହାରିବ, ବହୁତ ସୁନ୍ଦର ଦେଖାଯିବ। ସତରେ ମଧ୍ୟ ସେ ନୂଆ ଆଇଡ଼ିଆ ଗୋଟେ କରିଛି। ଏ ପତ୍ର ଗୁଡ଼ାକ ଆମେ କୁଞ୍ଚ କରିକି ଆକ୍ଚୁଆଲି ଥାକ କରିକି ଦେଉଥିଲେ ନା, ସେ ତାର ଏମିତି ଦେଇଛି, ବହୁତ ବଢ଼ିଆ ଲାଗୁଛି ମାଳଟା।
ଯାଉଛ ଟିକେ ଟଗର।
ପିଲା କାହାର? ପିଲା କାହାର? ବାପାର?
ସବୁ ଜିନିଷ ଶିଖୁଛି।
ବାପାର ନା? ବାପାର ନା ବୋଉର ପିଲା? ସତ କହ।
ଦି ଜଣ।
ନା।
ବୋଉ।
ମାମାର। ତୁ କେବଳ ମାମାର, ବାପାର ଟିକେ ବି ନୁହଁ।
ମୁଁ ସବୁ ଜିନିଷ ମାମାଠୁ ନହେଲେ ଖୁଡିଠୁ ଦେଖିକି 2 ଦିନ ସବୁ ଜିନିଷ ଶିଖୁଛି।
ବଢ଼ିଆ, ଗୁଡ୍।
ଆଉ ଏ ଖରାରେ ଯିବୁ, ଯାଉନୁ ଖୁଦୁରୁକୁଣି। ଏ ଲକି ଯାଉଛି, ମୁଁ କହିବି। ଏ ଲକିଲ ଖୁଦୁରୁକୁଣି ପିଲାଙ୍କୁ ମୁଠାଟା ଟଗର ଫୁଲ ତାକୁ ଦିଅଲ। ଗୋଟେ ଖରାରେ ତୋଳିବାକୁ ଯିବ ମୋ ପୁଅ। ଚାଲ ଏପଟେ, ମୁଁ କହିଦେବି। ଚାଲ ଚାଲ ଲକି, ଚାଲ। ଯାଉନୁ ଝିଅ ପିଲା, ଯା। ଆଉ ମୁଠାଟା ଟଗର ଫୁଲ ଦେଲ, ଫୁଲ ଯୋଡ଼େ ଦିଅ। ଆଉ ଦେବେ ପରା। ଲକି ନ ଲକି ଆଉ ଲକି ଆଣିଦବ ଦେ। ଭାଉଜ କହିଛି ଟିକେ ଗୋଟେ ଛୋଟ ଯୋଡ଼େ ଫୁଲ ଦେଲ, ଯା ଆଣିକି ଆସିବୁ। ଆରେ ଯାଉନୁ, ମତେ ଝିଅ ପିଲାଙ୍କୁ ଡର ମାଡୁଛି।
ଯାଉନୁ, ମୁଁ ଯିବି, ଏତେ ବାଟ ଯିବି ଖରା। ଯାଉନୁ, ଖରାରେ କୁହ ତୋଳିବୁ ଯା। ନାଇଁ, ଉପରକୁ ଖରାରେ ନା ମୁଣ୍ଡ ଦିହ ବୁଲେଇ ଯିବା କାହିଁକି ନା ଝାଇଁ ମାରିଯିବ। ଯାଉନୁ, ସେ ଠିଆ ହବୁ। ସବୁ ଦିଦିମାନେ ହେବେ, ଆମେ ତାଙ୍କୁ ଖୁଦୁରୁକୁଣୀ ପଇସା ପୁଣି ଦବା ନା ନାଇଁ? ଦା। ଟୋଟାଲ ଝିଅ ପିଲାଙ୍କ ପାଖ ମାଡ଼ିବନି କହୁଛି ନା, ଆମେ ଯିବିନି ଝିଅ ପିଲାଙ୍କ ପାଖକୁ ଜମା। ନା ତା କ୍ଲାସ୍ରେ ବି ସେ କେଉଁ ଝିଅମାନଙ୍କ ସହିତ ଏତେ କଥାବାର୍ତ୍ତା ତାର ନାହିଁ। ସେ କିଛି ନାହିଁ ତାର, ସେ ଝିଅ ପିଲାଙ୍କଠୁ ସେ ମାନେ 100 ହାତ ଦୂରରେ। କେଉଁ ଝିଅ ପିଲାଙ୍କ ସହିତ ମିଶିବା ଇଏ କରିବା ନାହିଁ। ସେ କେବଳ ସେଇ ଲକି, ସେଇ ରିଚା, ରିକି, ଏଇ ତା ମାଇଁ ମାନେ, ଏମାନଙ୍କୁ ସହ କେବଳ ତାର ଫ୍ୟାମିଲି ମେମ୍ବର। ବଟ୍ ତା କ୍ଲାସମେଟ୍ ହୁଅନ୍ତୁ ବା ଅଲଗା କେଉଁ ଝିଅ ପିଲା ହୁଅନ୍ତୁ, ସେ ଜମା କଥା କହିବନି, ଲାଜରେ ସେଠୁ ପଳେଇ ଆସିବ। ତ ଭାରି ଲାଜ। ବାକି ସବୁ କାମରେ ସେ ଏକ୍ସପର୍ଟ, ରୋଷେଇଠୁ ଧରିକି ଗାଡ଼ି ଚଲେଇବା ଚଲେଇଲାଣି। ମାଳ ଦେଖନ୍ତୁ କେତେ ସୁନ୍ଦର ମାଳ ଗୁନ୍ଥିବ ହେଲା। ବଢ଼ିଆ ପିଲାଟେ ମୋର। ତ ଯେହେତୁ ମୁଁ ଆପଣମାନଙ୍କୁ ଆଜି କହିଛି ଘାଣ୍ଟ ତରକାରୀଟା ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଏ, ବଟ୍ ମୁଁ ପ୍ରେସରରେ ବନାଏନି। ପ୍ରେସରରେ ଆକ୍ଚୁଆଲି ଏଇଥିପାଇଁ ବନେଇଲି, ଯେହେତୁ ଅଳ୍ପ ତରକାରୀ ତ ମୋତେ ପ୍ରେସରରେ ବନେଇଦେଲେ ଟିକେ ମାନେ ହେଇଯିବ, ଭଲ ହେବ। ଅଧିକ ତରକାରୀ ହେଲେ ଡେକ୍ଚିରେ କଲେ ବି ଆହୁରି ଟେଷ୍ଟ ଲାଗିବ, ବଟ୍ ପ୍ରେସରରେ ଭଲ ଲାଗିବ। ବାକି ଟିକେ ହାଲକା ସିଟି ଦେଇକି ଆପଣମାନଙ୍କୁ ସିଟି ଖୋଲିଦେବାର ଅଛି, ନହେଲେ ପରିବାର ସିଝାଣିଆ ହେଇଯିବ। ତ ଏଇଠି ସବୁ ମସଲା ନେଇଛି ଆଉ ମୁଁ ଏଇ ମସଲାଟା ଗ୍ରାଇଣ୍ଡିଙ୍ଗ କରି ପିଆଜ ଗୁଡ଼ା କଟା ଦେବି। ଆଉ ଏଇ ମସଲା ହେଲା ନେଇଛି କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ ଜିରା ନେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ମୁଁ ଆପଣ ମସଲା କଷେଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି।
ତ ସେଇଠି ଆପଣମାନେ ଦେଖିଥିବେ, ମାତ୍ର ମୁଁ 2ଟା ସିଟି ଦେଲି। ଆଉ ସିଟି ଦେଲା ପରେ ତାକୁ ମୁଁ ସିଟିଟା ଖୋଲିଦେଲି, କାହିଁକିନା ପରିବାର ବେଶୀ ସିଜାଣିଆ ହେଇଗଲେ ନା ଜମା ଭଲ ଲାଗିବନି ଘାଣ୍ଟ ପାଇଁ। ତ ତାପରେ ମୁଁ ସୋରିଷ ତେଲ ନେଇଗଲି କଡ଼େଇରେ। ଆପଣମାନେ ଚାହିଁଲେ କୌଣସି ବି ତେଲ ନେଇପାରିବେ। ତ ମୋ ପାଖରେ ସୋରିଷ ତେଲ ଥିଲା, ମୁଁ ସୋରିଷ ତେଲ ନେଇଗଲି। ତ ଫାର୍ଷ୍ଟ ଆମେ ଶୁଖିଲା ଲଙ୍କା ଫୁଟେଇଦେବା। ଆଉ ଘାଣ୍ଟ କେଉଁମାନଙ୍କୁ ଭଲ ଲାଗେ ବିଶେଷ କରି କମେଣ୍ଟ କରିବା ପାଇଁ ଭଲ କରିବେ, କାହିଁକିନା ଯେବେଠୁ ମୁଁ ସାଧା ଖାଇଲିଣି ଘାଣ୍ଟ ମୋର ଗୋଟେ ମାନେ ଫେଭରାଇଟ୍ ଆଇଟମ୍, ଯେଉଁଟାକି ମ୍ୟାକ୍ସିମମ୍ ଘରେ ବନା ହେଉଛି। ଆଉ ମୁଁ ହିଁ ବନାଏ, ଆଇଡ଼ିଆ ବାହାର କରିକି କେମିତି କେମିତି ବନେଇଲେ ଭଲ ଲାଗିବ ସେଇଟା ମଧ୍ୟ ଟ୍ରାଏ କରେ। ତ ନର୍ମାଲି ଯେମିତି ଫୁଟଣ ଦେଇକି ପିଆଜ ଟିକେ ଅଧିକ କି ନେବେ, ପିଆଜ ଟିକେ ନେଲେ ଅଧିକ ଭଲ ଲାଗେ। ଆଉ ହଁ, ମାନେ କ'ଣ କହିଲେ, ଘାଣ୍ଟଟା ପାଇଁ ତେଲ ବି ଟିକେ ଜଷ୍ଟ ଅଧିକ ନେଇଥିବେ, କାହିଁକିନା ନହେଲେ ଏତେ ଭଲ ଲାଗିବନି। ମୁଁ ଟିକେ ଅନ୍ୟମନସ୍କ ହେଇକି ସେପଟେ ବହୁତ ସାରା ଫୁଲ ଗୁଡ଼ାକ ସବୁ ସାଇଜ୍ କରୁଥିଲି ବୋଲି ଟିକେ ପିଆଜଟା ମୋତେ ଲାଗିଲା କି ଟିକେ ପୋଡ଼ିଗଲା ଭଳିଆ, ବଟ୍ ପୋଡ଼ି ନଥିଲା, ହେଲା ଟିକେ କଡ଼ା ହେଇଯାଇଥିଲା। ତାପରେ ସେ ଯେଉଁ ଅଦା ରସୁଣର ପେଷ୍ଟ ଆପଣଙ୍କୁ ଦେଖିଥିଲି, ଅଦା ରସୁଣ ଜିରା ଜିରା କଞ୍ଚା ଲଙ୍କା, ତ ତାର ଗୋଟେ ବଢ଼ିଆ ପେଷ୍ଟ ବନେଇଥିଲି। ତ ତାପରେ ସେ ପିଆଜରେ ମୁଁ ସେ ପେଷ୍ଟ ଦେଇଦେଲି ଆଉ ତାକୁ ଛାଡ଼ିଦେଲି 5 ମିନିଟ୍ ପୁରା ଘୋଡ଼େଇକି, ତାକି ସେ ଭଲସେ କଷି ସିଝି ହେଇଯିବ। ତାପରେ ମୁଁ ମୋର ଖଡ଼ଗପୁର ମସଲା, ଯେମିତିକି କେବଳ ଘାଣ୍ଟ ଆଇଟମ୍ରେ ହିଁ ଖଡ଼ଗପୁର ମସଲା ୟୁଜ୍ କରେ, ବେଶୀ ଖଡ଼ଗପୁର ମସଲା ପକାଏନି, କିନ୍ତୁ ଘାଣ୍ଟରେ ଟିକେ ଟିକେ ସବୁ ମସଲାରୁ ଅଧିକ ଦିଏ, ତାକି ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଖଡ଼ଗପୁର ମସଲା, କରି ପାଉଡ଼ର ଆଉ କ'ଣ ଡାଲମା ମସଲା, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି। ଡାଲମା ମସଲାଟା ସବୁ ତରକାରୀରେ ଆପଣମାନେ ୟୁଜ୍ କରିପାରିବେ, କେବଳ ଡାଲମା ପାଇଁ ହିଁ ନୁହଁ, ଆପଣମାନେ ସବୁଥିରେ ହିଁ ୟୁଜ୍ କରିପାରିବେ ଡାଲମା ମସଲାଟା। ତ ତାପରେ ସେଠି ଗୁଣ୍ଡ ମସଲା ସବୁ ପକାଇ ସାରିଲା ପରେ ତାପରେ ତାକୁ ଆମେ 5 ମିନିଟ୍ ପୁଣି ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ସାରିଲା ପରେ ତେଲ ଛାଡ଼ି ଯାଇଥିବ ଅଟୋମେଟିକ୍, ଦେଖିପାରୁଥିବେ ଆପଣମାନେ ମସଲାଟା ଅଲରେଡ଼ି ପୁରା କଷି ହେଇଯାଇଛି। ତ ଆପଣମାନେ ତାକୁ ଆଉ ଟିକେ ଯେତେ ଆପଣମାନେ ପାଣି ଦେଇକି ଟିକେ ଟିକେ କଷେଇ କଷେଇ ଦେବେ ଦୁଇଥର ତିନିଥର, ତ ପୁରା ମସଲାଟା ରେଡ଼ି, ତାର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିବ। ତାପରେ ମୁଁ ନେଇ ଆସିଲି ସେ ଯେଉଁ ଘାଣ୍ଟ ସିଝେଇକି ରଖିଥିଲି, ଦେଖିଥିବେ ଆପଣମାନେ ଭଲରେ ମାନେ ବେଶୀ ସିଝିନି ଘାଣ୍ଟଟା, ତ ସେଥିପାଇଁ ତାର ମାନେ ସେ ଯେଉଁ ରୁଆ ରୁଆ ହେଇକି ରହିଥିବ ନା ଗୋଟା ଗୋଟା ହେଇକି, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ପାଟିରେ ଯେତେବେଳେ ଗୋଟେ ଗୋଟେ ମଟର ବାଜେ ନା, ସେ ଆହୁରି ବଢ଼ିଆ ଲାଗେ। ତାପରେ ସେଇଥିରେ ସେଇ କଷେଇ ହେଇଥିବା ମସଲାକୁ ଆମେମାନେ ଦେଇଦେବା। ତାପରେ ଟିକେ ଆପଣମାନେ ପାଣି ଦେଇଦେବେ ଯେଉଁମାନଙ୍କୁ ଯେତିକି ମାନେ ଦରକାର, କାହିଁକିନା ଯେହେତୁ ସାରୁ ଫାରୁ ପଡ଼ିଛି ତ ଟିକେ ପାଣି ଦେଇଦେଲେ କ'ଣ ହେବ ନା, ସେଇଟା ପୁରା ରହିଲା ପରେ ପୁଣି ତାର ଠିକ୍ ଆସିଯିବ ତାର ଇଏଟା। ତାପରେ 5 ମିନିଟ୍ ଛାଡ଼ିଦେଲି ତାକୁ ଫୁଟିବା ପାଇଁ ସେ ମସଲାକୁ, ସେଇ ଘାଣ୍ଟ ଯେଉଁ ସିଝିଥିଲା ପରିବା। ତ ତାପରେ ରେଡ଼ି ହେଇଗଲା ଆମର ଗୋଟେ ସୁନ୍ଦର ସେ ସୁନ୍ଦର ଦେଖାଯାଉଥିବା ଗୋଟେ ଘାଣ୍ଟ, ଯାହାକୁ ଆପଣମାନେ ନିହାତି ବନେଇ ଖାଇପାରିବେ।
ଜରୁରୀ ପାଖରେ ମାମୁଁ ପାଖରେ ଚୂଡ଼ା ତ ଦେଇ ସୁକାନ୍ତ ଆସିଲାନି। ଏଥର ମୋ ମା ପରା ପେଶିଦିନ ଠାକୁରଙ୍କୁ ତ ପିଲାମାନେ ଗାଧେଇ ଯାଇଛନ୍ତି, ଆଉ କ'ଣ କରିବି?
ଗ୍ରାଇଣ୍ଡରରେ।
ହଁ, ମାଇଟା ପରା କ'ଣ କରିବା, ମାଇଟା ପରା ଟିକେ କଷ୍ଟ କରିଦେ। ଆଉ ମାମୁଁ ଦୋକାନ ଥୋଇଲୁଣି ସକାଳୁ କିଣିକି, ଆଉ ସୁକାନ୍ତ ଆସୁନି। ମାଇଁ ପାଖକୁ ଯାଉଛି, କ'ଣ କରିବି? ମାଇଁ ଥିଲି ସିନା।
ଚୁଡ଼ାଟା ହେଇ ବାହାରେ।
ଆଉ ତମର ଭସାଣି କରିବ କି?
ହଁ, ନାଇଁ ବା, ଇଏ ପିଲାଙ୍କର ଖୁଦୁରୁକୁଣୀ।
ଓ, ଖୁଦୁରୁକୁଣୀ ପିଲାଙ୍କର ଏ ଚୁଡ଼ା?
ହଁ, ମୁଁ ମାମୁଁ ପାଖରେ ସକାଳୁ କିଣିକି ଥୋଇଲୁଣି।
ମାମୁଁକୁ ପିସିଥାନ୍ତେ?
ନାଇଁ, ସୁକାନ୍ତରୁ ପିସିଥାନ୍ତି।
ଆଚ୍ଛା।
ମୋ ମନେ ପଡ଼ିଗଲା, ମୁଁ ଯାଉଛି ମାଇଁ ଘର ଟିକେ, ଆଉ ଦୋଷିଆ ତ ସୁକାନ୍ତ ଆସୁନି, ପିଲା ଗାଧେଇ ଗଲେଣି, ଚୁଡ଼ା ଘଷା କରିବେନି। ମୁଁ ମାଇଁ ପାଖରେ ଯାଉଛି ଟିକେ କରିଦେବି।
କେତେ କାମ ଲାଗିଥିଲା ତ ଝିଅ।
ହଁ ଲୋ ମା।
ହଁ, ଠିଆ ହୁଅ, ମୁଁ କରିକି ଦେଇଦଉଛି।
ହଁ।
ଘାଣ୍ଟ ତରକାରୀ ସରିଗଲା। ଆଉ ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇନି। ଆକ୍ଚୁଆଲି ଆମେ ଯେଉଁ ଫୁଲ ଆମ ମାନେ ଘରେ ଲାଗିଛି ନା, ଯେଉଁ ଭାଇ ଆଣିକି ମୋର ସବୁବେଳେ ଡେକୋରେଟ୍ କରନ୍ତି ଗଣେଶ ପୂଜା ପାଇଁ, ତ ତାଙ୍କର ପ୍ରତିବର୍ଷ ମୁଁ ଗୋଟେ ଗୋଟେ ଫୁଲ ଏମିତି ରଖେ ତିନିଟା। ମୁଁ ତାଙ୍କୁ କହିଥାଏ, ଭାଇ, ମୁଁ ରଖିବି। ସେ କହେ, ହଉ, ଯାହା ତମର ରଖିବା କଥା ଗୋଟେ ଜଣେ ଚାରି ପାଞ୍ଚଟା ରଖିଦେବ, ହେଲା। ତ ତାପରେ ମୁଁ ଏମିତି ଏଇ ଯେଉଁ ଆମର କମ୍ଫର୍ଟ ଡବା ଗୁଡ଼ାକ ଥିଲା, ଥୋଇଥିଲି କାଟିକି, ତ ସେଗୁଡ଼ାକରେ ମୁଁ ଏମିତି ବାଲି ପୁରେଇକି ଡେକୋରେଟ୍ କରିଦେଇଛି। ଆଉ ଏଠାଟା ବି ଦେଖିପାରୁଥିବେ, ଯାହା ଯେତିକି ଫୁଲ ଥିଲା ତାଙ୍କର ସବୁଥିରୁ ଗୋଟେ ଗୋଟେ ଫୁଲ ଆଣିକି ଏମିତି ଡେକୋରେଟ୍ କରିଛି। ଏଇଟା ଗୋଟେ ଗୋଲାପ ଫୁଲଟେ ଏମିତି ବାଲିରେ ଗୋଟେ କାଚ ଜାରରେ ଭର୍ତ୍ତି କରିଦେଇଛି। ଏରା ଆକ୍ୱାରିୟମ୍ ଏଇ ଯେଉଁ କ'ଣ କମ୍ଫର୍ଟ ଡବାର ଖୋଳା ସେଥିରେ କରିଛି। ଆଉ ଏଇଟା ହେଲା ମୋର ଯେଉଁ ଆଲକାଲାଇନ୍ ୱାଟରର ଗୋଟେ ଖୋଳାଟେ, ଯେଉଁଟା ହେଲା କି ମାନେ ପଡ଼ିଥିଲା ରିଜେକ୍ଟ ହେଇକି, ତ ସେଥିରେ ଏମିତି ଟିକେ ଗଛ ଲଗେଇ ଦେଇଛି, ତାକି ଆହୁରି ଏଇଟା ସୁନ୍ଦର ଦେଖାଯିବ, ହେଲା। ତ ସିଏ ତ ମାନେ ଆକ୍ଚୁଆଲି ସେମାନଙ୍କର ଟିକେ ଯେଉଁ ସେଠୁ ଯାହା ଯେଉଁମାନେ ବାଜା ବଜେଇବେ ନା, ତାଙ୍କରି ଘର ଲୋକ ସେମାନେ, ବଟ୍ ସେମାନେ ସବୁବେଳେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ଭଲ ପାଆନ୍ତି। ତ ସେଥିପାଇଁ ମାଇଁ ଟିକେ ଚୁଡ଼ାଟା ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦିଅ ଖୁଦୁରୁକୁଣୀ ପିଲାଙ୍କ ପାଇଁ। ତ ସେଥିପାଇଁ ଚାଲନ୍ତୁ, ତାଙ୍କ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କଥା ହେବା। ହେଇଗଲା ତାଙ୍କ ଚୁଡ଼ା। ତ ତାଙ୍କ ଚାଲନ୍ତୁ, ଆମେ ହେଲା କ'ଣ ମାନେ ରୋଷେଇବାସ ସାରି ଦେଇକି ମୁଁ ମୋର ରୋଷେଇ ଘର ପୁରା ଭଲସେ ସଫାସୁତୁରା କରିଦେଲି। ଆଉ କରିକି ଟିକେ ଯାଇକି ରୁମ୍ରେ ବସି ମୋବାଇଲ ଥିଲି। ଟାଇମ୍ ଆସିକି 2ଟା ହେଲାଣି। ପୁରା ପରିଷ୍କାର ପରିଚ୍ଛନ୍ନ କରିକି ରୁମ୍ ପଳେଇଥିଲି। ରୋଷେଇ ଘର ଆଉ କିଛି କୁଆଡ଼େ କାମ ନାହିଁ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଟିକେ ମାନେ ଛୁଆମାନେ ରହିଲେ ଟିକେ ଅଳିଆ, ନହେଲେ ସେମାନେ ସାହେବ ସେ କରିନଥିଲେ ଜମା ଅଳିଆ ହେବନି। ଆଉ ଏଇଠି ବାବୁ ସବୁ ପୂଜା ଥାଳି ହେରିକା ରେଡ଼ି କଲାଣି। ପ୍ରଭୁ ଏଇନା ବାହାରିବେ, ବାଣ ହେରିକା ବି ସବୁ ରେଡ଼ି ହେଇଛି, ଯିବ, ଠାକୁର ଯିବେ ଆଉ ଟିଣି ବାଜା ବାଜିବ, ହେଲା। ଏଇ ସବୁ ବାଣ ଫାଣ ବାବୁ କ'ଣ ରଖିଛି ଆଣିକି। ଏଠି ସେ ସ୍କୁଲ ସାର୍ଟଟା ପିନ୍ଧୁଛି। ଆକ୍ଚୁଆଲି ମୁଁ ଗୋଟେ ପ୍ରମୋସନ୍ କରିବାର ଅଛି ଇନଷ୍ଟାଗ୍ରାମରେ, ତ ମୁଁ କହିଲି ଧନ ଟିକେ ରେଡ଼ି ହେଇଯା, ହେଲା। ଆଉ ତ ଚାଲନ୍ତୁ, ମୁଁ ଖାଇନି, ଭାରି ଭୋକ ବି ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି, ଖାଇନି। କି ତାଙ୍କୁ ପ୍ରମୋସନ୍ କରିକି ଭିଡ଼ିଓଟା ତାଙ୍କୁ ଡେମୋ ଦେଇଦେଲା ପରେ ମୋ କାମ ଫିନିଶ୍, ତାପରେ ମୁଁ ଖାଇବି। ହେଲା, ଚାଲନ୍ତୁ ଭିଡ଼ିଓଟା ବନେଇଦେବା, ତାପରେ କଥା ହେବା।
ଗଣପତି ବାପା ମୋରୟା।
ହଉ, ଇଏ କରେ। ତ ଚାଲନ୍ତୁ, ଏ ରହିଲା ଘାଣ୍ଟ, ଏ ରହିଲା ଭାତ, ଆଉ ରହିଲା ମୋ ବାବୁନ। ଖାଲି କାକୁଡ଼ି ଲେମ୍ବୁ ଅଛି। ଆଉ ଖା, ଖାଇଦେ। କେମିତି ଲାଗୁଛି? କ'ଣ ଖାଇଦେଲା?
କ୍ୟାମେରା ବନ୍ଦ।
ହୁଁ।